ଅଧା ଓଡ଼ିଶା ଉପରେ କଳାହାଣ୍ଡିଆ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଲଘୁଚାପ ସୃଷ୍ଟି ହୋଇଥିଲା, ଅବପାତର ରୂପ ନେଲାଣି। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହୋଇଛି ଏହି ଲଘୁଚାପ। ବାରିପଦାଠୁ 190 କିଲୋମିଟର ଦୂରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଥିଲା। ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସହିତ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା କଥା ପାଣିପାଗ ବିଭାଗ ଆକଳନ କରୁଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତେଣୁ ବ୍ୟାପକ ବର୍ଷା ଜାରି ରହିବ। ଆଗାମୀ 2 ଦିନ ଅଧା ଓଡ଼ିଶାରେ କଳାହାଣ୍ଡିଆ ମେଘ ରହୁଛି, ସେଭଳି ଚିତ୍ର ଆଙ୍କୁଛି ପାଣିପାଗ ବିଭାଗ। ଆଜି ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ଭୀଷଣ ବର୍ଷାର ସମ୍ଭାବନା ରହିଛି। ଏନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ହୋଇଛି, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି 4ଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ସମ୍ବଲପୁରକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। ଅଧିକ ଆଲୋଚନା କରିବା, ଏଇ ଯେଉଁ ଲଘୁଚାପ ଅବପାତରେ ପରିବର୍ତ୍ତିତ ହେଲାଣି, କିଭଳି ଭାବରେ ସଂଗଠିତ ହେଉଛି ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସ୍ୱାଗତ କରିବି ଦେବାଶିଷ ବାବୁ। ଯେଉଁଭଳି ମାନେ ବର୍ତ୍ତମାନ ଘନୀଭୂତ ପ୍ରକ୍ରିୟା ଜାରି ରହିଛି, ଅବପାତରେ ପରିବର୍ତ୍ତିତ ହେଲାଣି, ଆଗାମୀ ସମୟରେ ଆହୁରି ଘନୀଭୂତ ହୋଇପାରେ କି? ଯେଉଁଠି ଆମେ ଦେଖୁଛେ ଯେ ପୁରା ଅଧା ଓଡ଼ିଶା ଯେଉଁଥିପାଇଁ ପୁରା ଆଲର୍ଟରେ ରହିଛି, ପୁରା କଳାହାଣ୍ଡିଆ ମେଘ ଚାରିଆଡ଼େ ଦେଖିବାକୁ ମିଳୁଛି।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଆମର କିଛି ଦିନ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ସିଷ୍ଟମଟାର ଇଣ୍ଟେନ୍ସିଫିକେସନ, ୱେଲମାର୍କ ଲୋ ତଥା ଡିପ୍ରେସନର ଲୋ ପ୍ରୋବାବିଲିଟି ଅଛି ବୋଲି। ତ ସେଭଳିଆ ସ୍ଥିତିରେ ବର୍ତ୍ତମାନ ଗୋଟେ ଅବପାତ ଫର୍ମେସନ ଆଜି ସୁଦ୍ଧା ହେଇଛି ଏବଂ ସିଷ୍ଟମଟା ଆସ୍ତେ ଆସ୍ତେ କୋଲକାତା ପାଖାପାଖି ସଂଗଠିତ ହେଇକି ଅଛି। କୋଲକାତାର ସାମାନ୍ୟ ଦକ୍ଷିଣକୁ ସିଷ୍ଟମଟା ଝାଡଖଣ୍ଡ ହେଇକି ଗତି କରିବ। ତ ନିଶ୍ଚିତ ଭାବେ ସିଷ୍ଟମର ବହୁତ ଯୋଉ କନଭେକ୍ଟିଭ ଜୋନଟା ମୁଖ୍ୟତଃ ଓଡ଼ିଶା, ଉତ୍ତର ଓଡ଼ିଶାର ଅଞ୍ଚଳ ମାନଙ୍କରେ ରହୁଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲାମାନେ ରହିଛନ୍ତି ଆଗାମୀ 24 ଘଣ୍ଟା ମୁଖ୍ୟତଃ ଲାଗୁଛି ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲାମାନେ ମାତ୍ରାଧିକ ଇମ୍ପାକ୍ଟେଡ ହେବେ। ଏବଂ ପରବର୍ତ୍ତୀ ସମୟରେ କାଲି ଆଡକୁ ଆପଣ ଯେପରି କହୁଥିଲେ ପଶ୍ଚିମ, ଉତ୍ତର ପଶ୍ଚିମ ଜିଲ୍ଲାମାନେ ଯୋଉଟା ସବୁ ରହିଛନ୍ତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଦେନ୍ ଆପଣଙ୍କର ଅଲଗା ଅନୁଗୁଳ କିଛି ମାତ୍ରାରେ ଏବଂ କେଉଁଝର ମଧ୍ୟ କିଛି ଅଞ୍ଚଳ ମଧ୍ୟ କାଲି ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି। ତ ଆଗାମୀ 24ରୁ 48 ଘଣ୍ଟା ଓଡ଼ିଶା ମାତ୍ରାଧିକ ଇମ୍ପାକ୍ଟ ହବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର 15 ପରେ ପରେ ଆସ୍ତେ ଆସ୍ତେ ସିଷ୍ଟମର ପ୍ରଭାବ ଓଡ଼ିଶାରେ କମିବାର ସମ୍ଭାବନା ରହିଛି। କିନ୍ତୁ ସିଷ୍ଟମଟା ମାନେ ଫର୍ଦର ଇଣ୍ଟେନ୍ସିଫିକେସନ ଚାନ୍ସେସ୍ କମ ରହୁଛି, କାରଣ ଲ୍ୟାଣ୍ଡ ଇଣ୍ଟରାକ୍ସନ ହେଇସାରିଲାଣି। ତ ଏଇଟା ଡିପ୍ରେସନରୁ ଫର୍ଦର ୱେଲମାର୍କ ଲୋ ହେବାର ଚାନ୍ସେସ୍ ରହୁଛି ଆଗାମୀ 24 ଘଣ୍ଟା ଭିତରେ। ପରବର୍ତ୍ତୀ ସମୟରେ ଲୋ ପ୍ରେସର ହେଇକି ସେ ଆପଣଙ୍କର ଛତିଶଗଡ଼ ହେଇକି ଦେନ୍ ଆପଣଙ୍କର ମଧ୍ୟପ୍ରଦେଶ ଆଡକୁ ଯିବାର ଚାନ୍ସେସ୍ ରହିଛି।
ମାନେ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି, ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଥିବା ସୂଚନା ବି ଆସୁଛି ଏବଂ ସେ ଭିତରେ ଉପର ମୁଣ୍ଡରେ କିଭଳି ଭାବରେ ବର୍ଷା ହେଉଛି ତାପରେ ନଜର। ଯେଉଁଭଳି ଆମେ ଦେଖୁଛେ, ଯେଉଁ ଆକଳନ କରାଯାଇଛି ଉପର ମୁଣ୍ଡରେ ଏପଟେ ମୟୂରଭଞ୍ଜ ଉପରେ ଅଧିକ ବର୍ଷା ଝାଡ଼ଖଣ୍ଡ ଇତ୍ୟାଦି ଇଲାକାରେ ହୋଇପାରେ। ଏପଟେ ଯେହେତୁ ସମ୍ବଲପୁର କଥା କୁହାଯାଉଛି, ସେପଟେ ଛତିଶଗଡ଼ ଉପର ମୁଣ୍ଡରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଆଉ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ଗଲା ଗଭୀର ଅବପାତ ସମୟ ଦେଖିଥିଲେ, ସେ ସମୟରେ ପୂର୍ଣ୍ଣିମା ଥିଲା। ବର୍ତ୍ତମାନ ଗତକାଲି ମାନେ ଚିତାଲାଗି ଅମାବାସ୍ୟା ମଧ୍ୟ ଯାଇଛି। ଅମାବାସ୍ୟା ପୂର୍ଣ୍ଣିମା ସମୟରେ ସମୁଦ୍ର ଟିକେ ଅଧିକ ଫୁଲିଥାଏ, ତେଣୁ ପାଣି ନିଷ୍କାସନ ପ୍ରକ୍ରିୟା ସମସ୍ୟା ଉତ୍ପନ୍ନ କରିଥାଏ। କିନ୍ତୁ ଯେଉଁଭଳି ଭାବରେ ଜଳସମ୍ପଦ ବିଭାଗ ସୂଚନା ଦେଉଛି ଯେ ସେଭଳି କୌଣସି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ, ମୋଟାମୋଟି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇପାରେ, ବିଶେଷ କରି ତଳିଆ ଅଞ୍ଚଳ। କ'ଣ କୁହାଯାଇପାରେ ଏଇ ଯେଉଁ ବର୍ଷାର ମାତ୍ରା ଏବଂ ଉପର ମୁଣ୍ଡର ସ୍ଥିତି କ'ଣ ରହିଛି, ଆମକୁ ହୀରାକୁଦକୁ କିଭଳି ଭାବରେ ପରିଚାଳନା କରିବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଅଲରେଡି ଯାଇଥିଲା କିଛି ଦିନ ପୂର୍ବରୁ, ଗୋଟେ 2 ଦିନ ପୂର୍ବରୁ। ସେଇଟା ମଧ୍ୟ ଭଲ ବର୍ଷା ଦେଇଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ। ବର୍ତ୍ତମାନର ସିଷ୍ଟମ ଅବପାତ ମଧ୍ୟ ଭାରୀରୁ ଅତି ଭାରୀ ବର୍ଷା ମୁଖ୍ୟତଃ ଦବ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ। ପୁଣି ଆଉଥରେ ଆଗାମୀ ସମୟରେ ଆଉ ଗୋଟେ ସିଷ୍ଟମ ଅଛି ଯୋଉଟା କି 23-24 ବେଳକୁ ପୁଣି ଆଉଥରେ ଇମ୍ପାକ୍ଟ ଦବ, ସେଇଟା ମଧ୍ୟ ଅବପାତ ହେଲା ଭଳିଆ ଚାନ୍ସେସ୍ ରହୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଅଛି। ମତେ ଲାଗୁଛି ଅଗଷ୍ଟ ଶେଷ ସୁଦ୍ଧା ଆଉ ଗୋଟେ ବନ୍ୟାକୁ ଆମେ ସମ୍ମୁଖୀନ କରିବା। ଯେହେତୁ ବର୍ତ୍ତମାନର ସିଷ୍ଟମ ଅବପାତ ରୂପେ କ୍ରସ୍ କରିବ, ନେକ୍ସଟ ସିଷ୍ଟମଟା ମଧ୍ୟ ଅବପାତ ହେଲା ଭଳିଆ ଚାନ୍ସେସ୍ ରହୁଛି ବା ୱେଲମାର୍କ ଲୋ ହେଇପାରେ କି ଅବପାତ ହେଇପାରେ ପରବର୍ତ୍ତୀ ସମୟରେ। ତ ସେଇଟା ବି ମାତ୍ରାଧିକ ପ୍ରଭାବ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଦେବ। ତ ଲଗାତାର ଯେହେତୁ ସିଷ୍ଟମ ବାରମ୍ବାର ଯାଉଛି ଏବଂ ଆଗାମୀ ମାନେ କିଛି ସମୟ ମାନେ ଗୋଟେ ଗ୍ୟାପ୍ ପିରିୟଡ ହୁଏତ 6-7 ଦିନ ରହିପାରେ ଏଇ ସିଷ୍ଟମ ଗଲା ପରେ, ତ 23-24 ବେଳକୁ ପୁଣି ଆଉଥରେ ସିଷ୍ଟମଟା ଆସିବ। ମତେ ଲାଗୁଛି 24-25 ପରେ ବା ଅଗଷ୍ଟ ଶେଷ ଆଡକୁ ନିଶ୍ଚିତ ଭାବେ ଗୋଟେ ବନ୍ୟା ସ୍ଥିତି ଆମକୁ ସମ୍ମୁଖୀନ କରିବାର ଚାନ୍ସେସ୍ ରହୁଛି। ମତେ ଲାଗୁଛି ମଧ୍ୟମ ଧରଣର ବନ୍ୟା ମଧ୍ୟ ନେକ୍ସଟ ମାନେ ଅଗଷ୍ଟ ଶେଷ ଆଡକୁ ହେଇପାରେ। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପ୍ରଭାବରେ ନିଶ୍ଚିତ ଭାବେ ଉତ୍ତର ଓଡ଼ିଶାରେ ଯୋଉ ନଦୀମାନେ ଅଛନ୍ତି, ମୁଖ୍ୟତଃ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଏଇ ସବୁ ଜିଲ୍ଲା, ଏଇ ସବୁ ନଦୀ ମାନଙ୍କରେ ଆପଣଙ୍କର ପୁଣି ଆଉଥରେ ଜଳସ୍ତର ନିଶ୍ଚିତ ଭାବେ ଅଗଷ୍ଟ ଶେଷ ଆଡକୁ ବୃଦ୍ଧି ପାଇବ।
ସେ ପ୍ରକାର ସମ୍ଭାବନା ଆପଣ ଆକଳନ କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।